ଭାରତରେ କଂଗ୍ରେସର ଅବସ୍ଥା ଶୋଚନୀୟ। ଓଡ଼ିଶାରେ ପିସିସି ସଭାପତି ଇସ୍ତଫା ଘଟଣା ଚର୍ଚ୍ଚାରେ ଥିବାବେଳେ ସେପଟେ ଗୁଜୁରାଟରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିବା ହାର୍ଦ୍ଦିକ ପଟେଲ୍ କଂଗ୍ରେସର ହାତ ଛାଡ଼ି ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି, ଯେଉଁ କାରଣରୁ କଂଗ୍ରେସର ପୂର୍ବ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ ଚିନ୍ତାରେ।
କଂଗ୍ରେସର ହାତ ଛାଡ଼ି ଦେବେ କି କାର୍ଯ୍ୟକାରୀ ସଭାପତି ହାର୍ଦ୍ଦିକ ପଟେଲ୍? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଗତ କିଛି ଦିନ ଧରି ଏହି ପ୍ରସଙ୍ଗ ଜୋର ଧରିଛି। ଏନେଇ କଂଗ୍ରେସର ପୂର୍ବ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଗୁଜୁରାଟ କଂଗ୍ରେସର ନେତୃବୃନ୍ଦଙ୍କୁ ତୁରନ୍ତ ହାର୍ଦ୍ଦିକଙ୍କ ସହ ଥିବା ମତଭେଦ ଦୂର କରିବାକୁ ରାହୁଲ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ଦଳ ଛାଡ଼ିବା ନେଇ ହାର୍ଦ୍ଦିକ ନିଜ ଟ୍ୱିଟର ପେଜ୍ରୁ କଂଗ୍ରେସର ପ୍ରୋଫାଇଲ୍ ପିକ୍ଚର ଓ ପାର୍ଟି ଚିହ୍ନ ସମ୍ବଳିତ ଫଟୋ ହଟାଇ ଦେଇଥିଲେ। ଏନେଇ କଂଗ୍ରେସ ଛାଡ଼ିଦେବା କଥା ନେଇ ଚାଲିଲା ଆଲୋଚନା। ତେବେ ରାହୁଲ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ କାହା ଉପରେ ହାର୍ଦ୍ଦିକ ଖୁସି ନଥିବା କଥା ବ୍ୟକ୍ତ କରିସାରିଛନ୍ତି। କିଛିଦିନ ପୂର୍ବରୁ ଏକ ସାକ୍ଷାତକାରରେ ହାର୍ଦ୍ଦିକ କହିଥିଲେ, "ମୁଁ ଏବେ କଂଗ୍ରେସରେ ଅଛି। କେନ୍ଦ୍ରୀୟ ନେତୃବୃନ୍ଦ ଏପରି କିଛି କରନ୍ତୁ ଯାହାଦ୍ୱାରା ମୁଁ ପୂର୍ବ ଭଳି କଂଗ୍ରେସରେ ହିଁ ରହିବି। ରାଜ୍ୟ କଂଗ୍ରେସରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ମୁଁ ଦଳ ଛାଡ଼ିଦିଏ। ସେମାନେ ମୋ ଇଚ୍ଛା ଶକ୍ତିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।" ଯାହାକୁ ନେଇ ହାର୍ଦ୍ଦିକ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
ଏବେ ଦେଖିବାକୁ ବାକି ରହିଲା, ରାହୁଲ ଗାନ୍ଧୀ କଥା ହେବା ପରେ ହାର୍ଦ୍ଦିକ କ'ଣ ନିଷ୍ପତ୍ତି ନେଉଛନ୍ତି। ସେ କଂଗ୍ରେସ ଦଳ ଛାଡ଼ି ଅନ୍ୟ କୌଣସି ଦଳରେ ଯୋଡ଼ି ହେଉଛନ୍ତି ନା ରାହୁଲ ଗାନ୍ଧୀଙ୍କ କଥା ମାନୁଛନ୍ତି।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।